ଲାଭବାନ ହେବାକୁ ଯାଉଛନ୍ତି 5 ରାଶି। ଜୀବନରେ ହେବ ଧନ ବର୍ଷା। ବଦଳିଯିବ ଭାଗ୍ୟ। ରହିବ ନାହିଁ ଟଙ୍କା ପଇସାର ଅଭାବ। କୁମ୍ଭ ରାଶିରେ ସଂଯୋଗ ହେବାକୁ ଯାଉଛନ୍ତି ଶୁକ୍ର, ମଙ୍ଗଳ ଓ ଶନି ଗ୍ରହ। କୁମ୍ଭରେ ରାଶି ପରିବର୍ତ୍ତନ କରି ଶୁକ୍ର ପ୍ରବେଶ କରୁଛନ୍ତି। ମଙ୍ଗଳ ଗ୍ରହ ପାଇଁ ଜୀବନରେ ସବୁବେଳେ ସାହସ ବୃଦ୍ଧି ପାଇଥାଏ। ଜୀବନର ଉନ୍ନତି ହେବାରେ ମଙ୍ଗଳ ଗ୍ରହ ସାହାଯ୍ୟ କରିଥାନ୍ତି। କର୍ମ ଅନୁସାରେ ଶନିଦେବ ଫଳ ଦେଇଥାନ୍ତି। ଆମର ଭବିଷ୍ୟତ ଶନିଙ୍କ ରହିବା ଗୃହରୁ ହିଁ ଜଣାପଡ଼ିଥାଏ। ଶନି, ଶୁକ୍ର ଓ ମଙ୍ଗଳ ଗ୍ରହର ମିଳନ ହେବାକୁ ଯାଉଛି। ଏହି ମିଳନ ଦ୍ୱାରା କିଛି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଓ ଲାଭ ହିଁ ଲାଭ ହେବ। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ସେ ରାଶିଗୁଡ଼ିକ ହେଲା ମେଷ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି, କର୍କଟ ରାଶି। ମେଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଲଭ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଖୁସି ସମୟ। ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ନୂଆ ବ୍ୟବସାୟ ଆରମ୍ଭ କରି ବ୍ୟବସାୟକୁ ଆଗକୁ ନେବା ଲାଭଦାୟକ ରହିବ। ଆୟ ବୃଦ୍ଧି ପାଇବ। କନ୍ୟା ରାଶି, ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ସବୁ ସମସ୍ୟା ଦୂର ହେବ। ଧନ ବୃଦ୍ଧି ହେବ। ବିବାହର ଯୋଗ ରହିଛି। ଧନୁ ରାଶି, ପୁରୁଣା ସାଙ୍ଗଙ୍କ ସହ ଦେଖାହେବ। ଅଧିକ ଧନ ଲାଭ ହେବ। ଚାକିରି କରିଥିବା ବ୍ୟକ୍ତିଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ କରିବେ। ବିବାହର ଯୋଗ ରହିଛି। ବ୍ୟବସାୟରେ ଲାଭ ହିଁ ଲାଭ ହେବ। ମକର ରାଶି, ପାରିବାରିକ ସମସ୍ୟା ଦୂର ହେବ। ଆପଣ ଭଲ କାମ କରି ପ୍ରଶଂସା ଯୋଗ୍ୟ ହେବେ। ବ୍ୟବସାୟରେ ଅଧିକ ଲାଭ ହେବ। ଚାକିରି କରିବା ପାଇଁ ଭଲ ସମୟ। ଅର୍ଥ ଲାଭ ସାଙ୍ଗକୁ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଏହି ତିନି ରାଶିର ଚଳନ ସବୁଠାରୁ ଭଲ ସମୟ। ଟଙ୍କା ପଇସାରେ ଉନ୍ନତି ହେବ। ବ୍ୟବସାୟରେ ସବୁଠାରୁ ଭଲ ଫଳ ମିଳିବ। ଚାକିରିରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ପରିବାର ସୁଖରେ ଚାଲିବ। ଆର୍ଥିକ ସମସ୍ୟା ଦୂରେଇ ଯିବ।